ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧ ଗୋପଲୀଳା ଅଷ୍ଟତ୍ରିଂଶ ଅଧ୍ୟାୟ। ଷଣ୍ଢାସୁର ବଧ ଓ ମୋକ୍ଷ। ଶ୍ରୀଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଗୋପେ ଅସୁର ଉପଗତ, ତାହାର ନାମ ଷଣ୍ଢାସୁର, ମିଳିଲା ଯାଇ ଗୋପପୁର। ବୃଷଭ ରୂପ ମହାକାୟ, ଅବନୀ ଖେଳୁଅଛି ପ୍ରାୟ, ଗର୍ଜଇ ଘୋର ନାଦ କରି, ପାଦେ କମ୍ପାଇ ବସୁନ୍ଧରୀ, ଲାଞ୍ଜ ଉଭାର ବେଗେ ଧାଇଁ, ଖୋଳଇ ଶିଙ୍ଗେ ଉଚ୍ଚ ଭୂଇଁ, ଚକ୍ଷୁ ବୁଜିଣ ପୁଣି ଚାହିଁ, କ୍ଷଣ କ୍ଷଣକେ ରାବ ଦେଇ, ଶୁଣି ତାର ଘୋର ନାଦ, କରୁ ମନୁଷ୍ୟଙ୍କ ବିଷାଦ, ପତନ ହୋଇ ମହୀତଳେ, ଦେବେ ଡରନ୍ତି ସ୍ୱର୍ଗ ଆଳେ। ପିଠି ଉପରେ ଚୂଳ ଦେଖି, ପର୍ବତେ ପ୍ରାୟ ଉପଲକ୍ଷି, ଅଳପ ଅଳପ ମୁତଇ, ପୁଣି ଖୋଳଇ ଘୂରେ ମହୀ। ଅସୁର ବଡ଼ ଭୟଙ୍କର, ଗର୍ଜଇ ଅତି ଘୋରତର, ଗୋରୁଏ ପଳାଇଲେ ଦେଖି, ଭୟେ ବୁଜିଲେ ବେନି ଆଖି। ପଡ଼ିଲା ଗୋପପୁରେ ହୁରି, କାନ୍ଦନ୍ତି କୃଷ୍ଣ ନାମ ଧରି। ରଖ ଗୋପାଳ ଦାମୋଦର, ଆମ୍ଭେ ଯେ ଶରଣ ତୋହର। ବିକଳ ଦେଖିଣ ଆକୁଳ, ଧାଇଁଲା ପ୍ରଭୁ ଆଦିମୂଳ, ଆନନ୍ଦେ ବେଳି ତୋଳି ବେନି ଭୁଜ, ଡାକନ୍ତି ପ୍ରଭୁ ଦେବରାଜ। ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ। ଏମନ୍ତ କହି ନରହରି, ଡାକିଲେ ଷଣ୍ଢାକୁ ଆବୋରି। ରେ ରେ ଦାନବ ଆଗୋ ସୁର, କୃଷ୍ଣ ଦଳନ ବାନା ମୋର, ଆଜ ପେଶିବି ଯମପୁର। ଏମନ୍ତ ବୋଲି ଚକ୍ରଧର ଧାଇଁଲେ ବାହାନାଦ କରି। ସ୍ୱର୍ଗେ ଦେଖନ୍ତି ଦେବ ନାରୀ, ଗୋବିନ୍ଦ ଦେଲେ କରତାଳ, ଶୁଣି ଅସୁର ଅସମ୍ଭାଳ, ପଛେ ଆସନ୍ତି କାମପାଳ। କୃଷ୍ଣର ଶୁଣି କରତାଳ, ଗୋପେ ଅସୁର ପରଜୁଳି, ଖରେ ବୋଲଇ ମହୀତଳେ, ଲାଞ୍ଜ ବୁଲାଇ ଅନ୍ତରାଳେ, ଧାଏଁ ଅସୁର ଅନର୍ଗଳେ। ମେଘ ଉଡ଼ିଲେ ଲାଞ୍ଜ ବାହେ, ନିଶ୍ୱାସ କରତର ବହେ, ଆଗେ ଉଭାରି ଶିଙ୍ଗ ଦୁଇ, ଚକ୍ଷୁ ବୁଜିଲେ କୃଷ୍ଣ ଚାହିଁ, ଚାହିଁଲା କୃତାତଙ୍କ ପ୍ରାୟ, ମନେ କରିଣ ମହାଭୟ। ଧାଇଁଲା ଅତି କରତରେ, ବଜ୍ର ଯେସନେ ମହେନ୍ଦ୍ର କରେ, ଆଗେ ଧଇଲେ ଭାବଗ୍ରାହୀ, ଆଗେ ହୋଇଲେ ଭାବଗ୍ରାହୀ, କର ଧରିଲେ ଶୃଙ୍ଗ ଦୁଇ, ପଛକୁ ଦେଲେ ସେ ପକାଇ, ପଡ଼ିଲା ଖଣ୍ଡେ ଦୂର ଯାଇ। ଅସୁର ଗଲା ମହାତ୍ରାସେ, ପଡ଼ିଲା ଉଡ଼ା ବଡ଼ା 28। ଦାନବ ମୂର୍ଚ୍ଛାଗତ ହୋଇ ପୁଣି ଉଠିଲା ଜ୍ଞାନ ପାଇ, ଧାଇଁଲା ପବନ ଖର ଶୃଙ୍ଗ ଧଇଲେ ଚକ୍ରଧର, ଅସୁର ଦେହେ ପାଦ ଦେଇ ତଳେ ପାଡ଼ିଲେ କୃଷ୍ଣ ନେଇ ପଛ ଚରଣ, ପାଦ ଚପି ପାଦେ ଚପି ମୁଣ୍ଡ ମୋଡ଼ିଲେ ବିଶ୍ୱରୂପୀ, ଅଦା ବସନ ପ୍ରାୟ ମୋଡ଼ି ତାର ମସ୍ତକୁ ଶୃଙ୍ଗ ଝାଡ଼ି, ଅଧିରୁ ରୁଧିର ନିଖିଳି ଅସୁର ଛାଡ଼ଇ ବୋବାଳି, ଚାରି ଚରଣ ପ୍ରସାରିଲା ଗୋବିନ୍ଦ ମୁଖକୁ ଚାହିଁଲା, ପ୍ରାଣ ଛାଡ଼ିଲା ମହାବଳୀ। ଦେଖନ୍ତି ସ୍ୱର୍ଗ ଲୋକେ ମିଳି, ଦେବେ କରନ୍ତି ପୁଷ୍ପବୃଷ୍ଟି, ଶ୍ରୀକୃଷ୍ଣ ନାଶିଲା ଅରିଷ୍ଟି। ଏମନ୍ତେ ଅସୁର ନିବାରି ଉଶ୍ୱାସ ଗଲେ ଗୋପପୁରୀ, ଗୋପୀ ଗୋପାଳ ନନ୍ଦ ମେଳେ ସ୍ତୁତି କରନ୍ତି ପାଦ ତଳେ। ଗୋପୀ ଯେ ଦେଖିଲେ ଶ୍ରୀମୁଖ, ଭବିଲେ ଭବ ଭୟ ଦୁଃଖ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଳିଶିକାୟାଂ ଦଶମ ସ୍କନ୍ଧେ ଷଣ୍ଢାସୁର ମୋକ୍ଷଣେ ନାମ ଅଷ୍ଟତ୍ରିଂଶୋऽଧ୍ୟାୟଃ। ଜଗନ୍ନାଥ। ଊନଚତ୍ୱାରିଂଶୋऽଧ୍ୟାୟଃ। ଅକ୍ରୂର ଗୋପଗମନ ଚେଷ୍ଟା। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷିତ ନୃପମଣି, ସ୍ୱର୍ଗେ ଶୁଭିଲା ଜୟବାଣୀ, ଆକାଶେ ଥିଲେ ଯେ ନାରଦ, ଜାଣିଲେ ଷଣ୍ଢାସୁର ବଧ, ଆନନ୍ଦ ମନେ ମଦ ପରଶି, କୃଷ୍ଣର ମହିମା ପ୍ରକାଶି, ମଥୁରା ନଗରେ ମିଳିଲେ କଂସ ରାଜାର ସଭାତଳେ। ଦେଖି ଉଠିଲା କଂସାସୁର, ନମଇ ମୁନିଙ୍କ ପୟରେ, ଆନନ୍ଦେ ଶିରେ କର ଦେଇ, ଆସନେ ବସାଇଲା ନେଇ। ଆନନ୍ଦେ ଭୋଜ କଂସ ରାଜା, ମୁନି ଚରଣେ କଲା ପୂଜା, କୁଶଳ ବାର୍ତ୍ତାକୁ ପଚାରି, ବିଶ୍ୱାସ କରି ପାଦ ଧରି। କଂସର ଭକ୍ତିରେ ନାରଦ କହନ୍ତି ପାଇ, ମନେ ଖେଦ ତୁ ରାଜା ମୋର ବିଶ୍ୱାସ ହେଳେ ହୋଇବୁ ପ୍ରାଣେ ନାଶ। ଶୁଣି ବହଇ ମନେ ଦୁଃଖ, ମୁଖୁ ତା ନ ସ୍ଫୁରଇ ବାକ୍ୟ, ଦେବତାମାନେ ତୋ ବୈରୀ, ତୋର ଚରଣେ କୂଟ କରି। ଗୋପେ ଯାଦବ ଅବତାରେ, ଦେବକୀ ବସୁଦେବ ଘରେ, ହରିଙ୍କୁ କରାଇଲେ ଜନ୍ମ, ଭିଣୋଇ କଲା ଏତେ କର୍ମ। ଅଷ୍ଟମ ଗର୍ଭେ ଏହା ନାରୀ, ରାତ୍ରେ ପ୍ରସବିଲା ମୁରାରି, ତୋର ଭିଣୋଇ ତାହା ନାହିଁ, ଅଇଲା ନନ୍ଦ ଘରେ ଥୋଇ। କନ୍ୟା ଯେ ଥିଲା ତାର ଘରେ, ଯାକୁ କଚାଡ଼ିଲୁ ଶିଳାରେ, ତୋର ବସ୍ତୁ ଶୂନ୍ୟେ ଗଲା, ତେବେ ହେଁ ଜ୍ଞାନ ତୋ ନୋହିଲା। ରୋହିଣୀ ବସୁଦେବ ନାରୀ, ପଳାଇ ଗଲା ତୋତେ ଡରି, ତାହାର ଗର୍ଭ ହୋଇଥିଲା ସେହି କୁମରେ, ପ୍ରସବିଲା ହରିର ଅଂଶେ ଅବତାର, ସେ ତୋତେ ମାରିବେ ଅସୁର। ରାମ ଗୋବିନ୍ଦ ବେନି ଭାଇ, ବଢ଼ିଲେ ଗୋପପୁରେ ଥାଇ, ବସୁଦେବର ମିତ୍ର ନନ୍ଦ, ସେ ତୋତେ କଲା ଏତେ ଛନ୍ଦ। ପୂତନା ଆଦି ଷଣ୍ଢା ଯାଏ, ସବୁ ମାଇଲେ ବେନି ପୋଏ। ଇନ୍ଦ୍ରର ଦର୍ପ କଲା ଚୂର, ବାମେ ତୋଳିଲା ଗିରିବର, କାଳୀୟ ଥିଲା କାଳିନ୍ଦୀରେ, ପଳାଇଗଲା ତାର ଡରେ। କେତେ କହିବୁ ଗୁଣ ତାର, ଦେବ ମାନବେ ଅଗୋଚର। ଶୁଣି ଅସୁର ଥରହର, ଭୟରେ କମ୍ପଇ ଶରୀର, ଖଡ଼ଗ ଘେନିଲା ନିଜ କରେ, ବେଗେ ଉଠିଲା କୋପଭରେ, ବସୁଦେବକୁ ଅଣାଇଲା, ଅନେକ ମାଡ଼ ମରାଇଲା, ହାଣିବେ ବୋଲି କୋପଭର। ନାରଦ ଧରିଲେ ତାର କର, ନାରଦ ବଚନେ ବିଶ୍ୱାସ। ପାଦେ ଭରିଲା ଲୌହପାଶ, ଧନ ସମ୍ପଦ ଦୂର କଲା, ବନ୍ଦୀ ମନ୍ଦିରେ ପୁରାଇଲା। କଂସକୁ କହି ବ୍ରହ୍ମାସୁତ, ଆକାଶେ ଚଳିଲେ ତୁରିତ, ମୁନି ଅନ୍ତରେ ଭୋଗ ରାୟ, ବାଳଇ ଜୀବନର ଭୟ, କେଶୀ ଦାନବକୁ ଅଣାଇ। କହ ବିଶ୍ୱାସ କରାଇ, ତୁମର ଭ୍ରାତା ସହୋଦର, ଗଗନ ଯାଅ ଗୋପପୁର, ବସୁଦେବର ପୁତ୍ର ହୋଇ। ରାମ ଗୋବିନ୍ଦ ବେନି ଭାଇ, ଦୁହିଁକି କରି ପ୍ରାଣେ ନାଶ, ଦେବି ସମ୍ପଦ ଗ୍ରାମ ଦେଶ, ଜୀବନ ରହିବ ମୋର। ହେ ଭ୍ରାତା ବିଳମ୍ବ ନ କର। କଂସର ଆଜ୍ଞା ଘେନି ଶିରେ, କେଶୀ ମିଳିଲା ଗୋପପୁରେ, ଚାଣୂର ମୁଷ୍ଟିକର ମେଳେ, ଦର୍ପିଷ୍ଠ ବଳିହାର ମଲେ। ଗଜ କୁବଳୟା ମାହୁନ୍ତ ପାତ୍ର ସାମନ୍ତ ଇଷ୍ଟମିତ୍ର ଅଣାଇ କହଇ ଅସୁର ଜଣ ଜଣକେ ଧରି କର। ହେ ବୀର ମୁଷ୍ଟିକ ଚାଣୂର, କହି ଯେ ଗଲେ ମୁନିବର, ବସୁଦେବ ତା ସୁତ ଦୁହି ଗୋପରେ ଅହିଲା ଲୁଚାଇ। ଗୁପତେ ନନ୍ଦ ଘରେ ଥାଇ ବଢ଼ିଲେ ବଳବନ୍ତ ହୋଇ, ଯେତେ ଅସୁର ମୋର ଗଲେ। ଯେତେ ଅସୁର ମୋର ଗଲେ ଗୋପରେ ଥାଇ ସଂହାରିଲେ ଦିନକୁ ଦିନ ବଳିୟାର। ସେ ମୋତେ କରିବ ସଂହାର, ତାହାଙ୍କୁ ଅଣାଇବି ଏଥେ ମାରିବି ମାଲଙ୍କର। ହାତେ ମାଲ ବିନ୍ଧାଣେ ହାରିଯିବେ ତେବେ ସେ ମୋତେ ନ ପାରିବେ ଅଚତୁରଙ୍ଗ ଯୂଥ ସୁତ ପଦାତି ଅତୀବ ଅପ୍ରମିତ। ଶୁଣ ହେ ପାତ୍ର ମନ୍ତ୍ରୀ ବୀର। ମଞ୍ଚ କରାଇବା ଅପାର ରଙ୍ଗ ସଭାଏ ବିଆଇବ ତୁମ୍ଭେ ସମସ୍ତେ ଜଗିଥିବ। ଦେବକୀ ବସୁଦେବ ଆସି ମଞ୍ଚା ଉପରେ ଥିବେ ବସି। ତୁମ୍ଭେ କରିବ ମାଲରଣ ଦେଖିବେ ପୁତ୍ରଙ୍କ ମରଣ। ମାହୁନ୍ତ ଥିବ ରଙ୍ଗ ଦ୍ୱାରେ ବସି କୁବଳୟା ଉପରେ ଦନ୍ତେ ଗୁନ୍ଥିବ ବେନି ଭାଇ ମାରିବ ସଭା ତଳେ ନେଇ। ଅନେକ ଧନ ରତ୍ନ ଦେବି ମୋର ମିତ୍ର ହିଁ କରିବି। ସମସ୍ତେ ଶୁଣ ମୋ ଉତ୍ତର। ତୁମ୍ଭେ ବିଆୟ ଧନୁଧର ଶୁକ୍ଳ ଚତୁର୍ଦ୍ଦଶୀ ଦିନେ ପୂଜା କରିବି ପାତ୍ରମାନେ। ଛେଳି ମହିଷ ଦେଇ ପୂଜା କ୍ଷେତ୍ରପାଳଙ୍କୁ ଦିଅ ଭୋଜା। ଘୋଷଣା ଦିଅ ଚାରି ଦିଗେ ଗ୍ରାମ ପାଟଣା ବନ ଭାଗେ। ପରଜା ଜନମାନ ଦୁଃଖୀ ଆସିବେ ଧନୁଯାତ୍ରା ଦେଖି। ଦେବି ସେ ଧନ ବସ୍ତ୍ର ଅନ୍ନ ତୁଳା ପୁରୁଷ ଆଦି ଦାନ। ଏମନ୍ତ କହି କଂସ ଗଲା ଭିତର ପୁରେ। ବିଜେ କଲା ଅକ୍ରୂର ନାମେ ମନ୍ତ୍ରୀ ଭଲ ଯାଦବ ଅଂଶେ ବଂଶେ ଅବତାର। ବସୁଦେବର ସହୋଦର କଂସର ବିଶ୍ୱାସ ଅପାର। ଅକ୍ରୂର କରେ ହସ୍ତ ଦେଇ କହଇ ବିଶ୍ୱାସ କରାଇ। ହେ ମିତ୍ର ଶୁଣ ମୋ ଉତ୍ତର। ବିଶ୍ୱାସୀ ଅଟୁ ତୁ ମୋହର ଇଷ୍ଟ ବନ୍ଧୁରେ ସତ୍ୟ କହି। ବେଦ ପୁରାଣରେ ଅଛଇ ତୋଠାରୁ ନାହିଁ କେହି। ତୁ ମୋର ପ୍ରାଣ ପଞ୍ଚଭୂତ ତୋହର ବଳେ ରାଜା ମୁହିଁ ଶତ୍ରୁ ସଂହାରୀ। ତ ଲୋଡ଼ଇ ଦେଶରେ ବିଷ୍ଣୁ ଆଶ୍ରା କରି ଦେବେ ହୁଅନ୍ତି ପୁଣ୍ୟାଚାରୀ ନନ୍ଦ ଗୋକୁଳେ। ବେଗେ ଯାଅ ମୋର ହିତେ ଯେବେ ଥାଅ ତୋହର ବଳେ ମୁଁ ନିଶ୍ଚିନ୍ତ। ହେ ମିତ୍ର କହିଲିଟି ସତ୍ୟ। ବସୁଦେବର ପୁତ୍ର ଦୁଇ ରାମ ଗୋବିନ୍ଦ ବେନି ଭାଇ ଥୋଇଲେ ନେଇ ନନ୍ଦ ଘରେ ଲୁଚାଇ ବସୁଦେବ ଡରେ। ତୁ ବେଗେ ରଥ ଘେନି ଯାଅ ମୋର ଛାମୁରେ ଆଣିଦିଅ। ଦେବକୀ ବିଭା ହେଲା ଯେବେ ମୋତେ ଯାହା କହିଥିଲେ ଯେବେ ସେ କଥା ହୋଇଲେ ଯୁଗତେ। ନାରଦ କହିଲେ ମୋତେ ମାରିବ ବେନି ଭାଇ ଏକଥା ଉଚିତ ଅଟଇ। ଗୋପରେ ରହି ବଳିୟାର ମାଇଲେ ଅନେକ ଅସୁର ବାଳୁତ କାଳୁ ତାଙ୍କୁ ଧରି ଆଗେ ମୁଁ ପକାଇବି ମାରି। ତେବେ ମୋହର ମନ ସ୍ଥିର। ଭୂମିତ୍ର କରୁଅଛି ଧରୁଅଛି କର ନନ୍ଦ ଯଶୋଦାଙ୍କର ସଙ୍ଗେ ଘେନାଇ ଆସ ଯାଇ ବେଗେ ଗୋରସ ଆଣୁ ସତେ ଭାର। ଧନୁ ଉତ୍ସବ ଯାତ୍ରା ମୋର ମଣାଇ ମଥୁରା ନଗରେ ବନ୍ଦୀ କରିବି। ବନ୍ଦୀ ଘରେ ରାମ ଗୋବିନ୍ଦ ଅଣାଇବି ହସ୍ତୀର ହାତେ ମରାଇବି। ଯେବେ ଉବୁରିବୁ ସେଠାରୁ ମାଲେ ଅଟନ୍ତି ମହାମେରୁ ଏହାଙ୍କ ହସ୍ତେ ମରାଇବି। ତେବେ ଯେ ଜୀବନ ପାଇବି। ନନ୍ଦ ଯଶୋଦା ବସୁଦେବ ଦେବକୀ ସତେକ ଯାଦବ ଏହାକୁ ପେଶି ଯମପୁର ତେବେ ଜୀବନ ସ୍ଥିର ମୋର। ଉଗ୍ରସେନକୁ ଧରି ଆଣି ଏଠାରେ ପକାଇବି ହାଣି ମୋର ମରଣ ଯେ ଲୋଡ଼ଇ ଦେବକ ନାମେ ତାର ଭାଇ ମୋର ବୈରୀ ଛନ୍ତି ଯେତେ। ଭୂମିତ୍ର ମାରିବି ଏମନ୍ତେ ତେବେ ସେ ମହୀ ଅକଣ୍ଟକେ ଭୋଗ କରିବି ମୁହିଁ ଏକେ। ଶ୍ୱଶୁର କରାସନ୍ଧା ମୋର ବଡ଼ ସୋଦର ବାଣାସୁର ଆବର ନାରକା ଅସୁର ଏ ମୋର ପକ୍ଷ ବଳିୟାର। ମୋତେ ଡରର ଡରି ସୁନା ଶିର ମୋ ତୋ ନାହିଁ ଅନ୍ୟ ବୀର। ଭୂମିତ୍ର ଯାଅ ବେଗ ହୋଇ ଧନୁ ଉତ୍ସବ ଯାତ୍ରା କହି ବହନ ଆଣ ବେନି ଭାଇ ମିତ୍ର ମୋର ଦେବେ ଏବେ ତୁଇ। ଏମନ୍ତ କଂସ ବୋଲ ଶୁଣି ଅକ୍ରୂର ମନେ ମନେ ଶୁଣି ବୋଲନ୍ତି ଶୁଣ ନରନାଥ ଏକଥା ମୋର ଉଚିତ। ରିପୁଙ୍କୁ ବୁଦ୍ଧି ବଳେ ମାରି ତେବେ ଜୀବନ ମୁଖେ ଧରି କହଇ ଶୁଣ ନୃପବର ବିଧାତା ବଳ ବଳିୟାର। ଯେ ଯାହା କର୍ମ ଫଳ ବଳେ ଶୁଭ ଅଶୁଭ ତାକୁ ମିଳେ ବଞ୍ଚେ ମାନବ ଦେହ ବହି। ଲାଭ ଅଲାଭ ନ ଜାଣଇ ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବରି। ଶୋକ ହରଷ ବେନି ପଥେ ଗମନ୍ତି କର୍ମର ଆୟତେ ତୋହର ଆଜ୍ଞା ଶିରେ ଘେନି ଭୋ ରାଜା ଯିବି ଏଇ ଖଣି। ଶୁଣି ହରଷ ଭୋଜପତି ଅକ୍ରୂରେ କଲା ମିତ୍ରମତି। କଂସ ପଶିଲା ନିଜ ପୁର ଅକ୍ରୂର ହୋଇଲା ବାହାର ପଥେ ସେ ବିଚାରଇ ମନେ କୃଷ୍ଣଙ୍କୁ ଦେଖିବି କେଶନେ ସତେ କି ଦେଖିବି ଶ୍ରୀମୁଖ ଖଣ୍ଡିବି କୋଟି ଜନ୍ମ ଦୁଃଖ। ମିଳିଲା ନିଜ ଘରେ ଯାଇ ଗୋବିନ୍ଦ ପାଦେ ଚିତ୍ତ ଦେଇ ସେ ରଥ ପଛେ ପଛେ ଧୀରେ ମନ ମୋ ରହୁ ନିରନ୍ତରେ। ସୁଜନେ ଆସ ସଙ୍ଗତର ହରି ଯେ ଦୁଃଖୀର ସୋଦର କୃଷ୍ଣ ଦେଖିବ ବେନି ଡୋଳେ ଛାଡ଼ିବା ଭବ ଭୟଳେ। ଅକ୍ରୂର ରଥେ ମନ ଦିଅ ସଂସାର ଜନେ ଦୁଃଖୀ ନୁହେଁ କହି ଦାସ ଜଗନ୍ନାଥ ଅକ୍ରୂର ସଜ କଲା ରଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଳିଶିକ୍ୟାଂ ଦଶମ ସ୍କନ୍ଧେ ଅକ୍ରୂର ଗୋପପୁର ଗମନାଦ୍ୟ ନାମ 39 ଅଧ୍ୟାୟ।